ତ ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଗଣିତ ବହିର ଏକ୍ସରସାଇଜ୍ 7.3। ତା ପୂର୍ବରୁ କିଛି ଆଲୋଚନା କରିବା। ବିଷୟବସ୍ତୁ 7.3 ଦେଲା ଶତକଡ଼ା। ଶତକଡ଼ା କ'ଣ, ଚାଲ ଦେଖିବା। ଶତକଡ଼ା ବିଷୟରେ ଧାରଣା ସେ ଦେଲା। ଦେଖ, ଗୋଟେ ପିଲା ସାହିତ୍ୟ, ଗଣିତ, ବିଜ୍ଞାନ ଦେଲା। ତ ଜଣେ ପିଲା କ'ଣ କଲା ନା 80ରୁ ସେ 48, ଗୋଟେ ପିଲା ସାହିତ୍ୟରେ 80ରୁ ସେ 48 ରଖିଲା, ଗଣିତରେ 60ରୁ 42 ରଖିଲା, ବିଜ୍ଞାନରେ 50ରୁ 40 ରଖିଲା। ତ ଆମେ ଏହାର ଶତକଡ଼ା କେମିତି ବାହାର କରିବା, ଚାଲ ଦେଖିବା। ପ୍ରଥମେ ଦେଖିବା ସାହିତ୍ୟ। ତ ମୋଟ ନମ୍ବର ଥିଲା କେତେ? 80। 80ରୁ ତାର ନମ୍ବର ଅଛି 48। ତାହେଲେ ମୋଟ ନମ୍ବର 1ରୁ ତାର ନମ୍ବର ହେବ, ତାମାନେ 48 ବାଇ 80 ସମାନ କେତେ? 6 ବାଇ 10 ହେଲା। ତାହେଲେ ମୋଟ ନମ୍ବର କିଏ? 100। 100ରୁ ତାର ନମ୍ବର ହେବ କେତେ? ତାହେଲେ ମୋଟ ନମ୍ବର 100ରୁ ତାର ନମ୍ବର କେତେ ହେବ? 6 ବାଇ 10 ଗୁଣନ 100, ତାମାନେ ହେଲା 60। ତାମାନେ ସେ କେତେ ଶତକଡ଼ା ମାର୍କ ରଖିଲା? 60% ମାର୍କ ସେ ରଖିଛି। ବୁଝିହେଲା? ଗଣିତରେ ଦେଖିବା, ମୋଟ ନମ୍ବର କେତେ ଥିଲା? ମୋଟ ନମ୍ବର 60ରୁ ତାର ନମ୍ବର ହେଉଛି 42। ତ ମୋଟ ନମ୍ବର 1ରୁ ତାର ନମ୍ବର କେତେ ହେବ? 1ରୁ ହେବ ମାନେ କ'ଣ? 42 ବାଇ 60 ହେଇଗଲା, 7 ବାଇ 10 ହେଇଗଲା। ତାହେଲେ ମୋଟ ନମ୍ବର 100ରୁ ତାର ନମ୍ବର କେତେ ହେବ? 100ରୁ ଯଦି ଆମେ ହିସାବ କରିବା, ତାହେଲେ 7 ବାଇ 10 ଗୁଣନ 100 ସମାନ 70। ତାହେଲେ ସେ କେତେ ପରସେଣ୍ଟ ରଖିଲା? 70 ଶତକଡ଼ା ସେ ରଖିଲା। ବିଜ୍ଞାନରେ କେତେ ସେ ରଖିଛି? ମୋଟ ନମ୍ବର ଥିଲା 50, 50ରୁ ତାର ନମ୍ବର ଅଛି 40। ତ ଯଦି 40 ଅଛି, ତାହେଲେ ମୋଟ ନମ୍ବର 1ରୁ ତାର ନମ୍ବର ହେବ 40 ବାଇ 50 ମାନେ 4 ବାଇ 5। ତାହେଲେ ମୋଟ ନମ୍ବର 100ରୁ ତାର ନମ୍ବର ହେବ 4 ବାଇ 5 ଗୁଣନ 100 ସମାନ କେତେ? 80। ଦେଖ, ଜାଣିବା ଶତକଡ଼ାର ଅର୍ଥ କ'ଣ? 100ରୁ 100, ଶତକଡ଼ା ମାନେ 100ରୁ। ଶତକଡ଼ାର ସଂକେତ ହେଲା ଏଇଟା। ଶତକଡ଼ା ମାନେ ଜାଣିଥିବ 100, 100ରୁ 80, ଏହି କଥାକୁ ଆମେ କହୁ ଶତକଡ଼ା 80। ଓ ଆମେ ଲେଖୁ 100ରୁ 80 ମାନେ ଲେଖୁ ଆମେ 80 ଶତକଡ଼ା 80। ଆମେ ଲେଖୁ କ'ଣ ଏମିତି 80ର ଶତକଡ଼ାର ଚିହ୍ନ ଦେବା। ଶତକଡ଼ା ମଧ୍ୟ ଏକ ପ୍ରକାର ତୁଳନା। ବୁଝିହେଲା? ତାପରେ ଦେଖିଲା ଶତକଡ଼ାକୁ ଭଗ୍ନ ସଂଖ୍ୟା, ଅନୁପାତ ଓ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରିବା। ପ୍ରଥମ ଦେଲା ସେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଦେଖ, ଦେଲା 75%ର ଅର୍ଥ କ'ଣ ନା 75% 75 ଶତକଡ଼ାର ଅର୍ଥ କ'ଣ ନା 100ରୁ 75 ଭାଗ। ଏଠାରେ 75କୁ 100 ସହ ତୁଳନା କରାଯାଇଛି। ତାହେଲେ ଭଗ୍ନ ସଂଖ୍ୟା ମାଧ୍ୟମରେ 75କୁ 100 ସହ ତୁଳନା କଲେ ଆମେ କ'ଣ ଲେଖିବା? 75 ବାଇ 100 ଲେଖିବୁ। 75 ବାଇ 100ଟା କେତେ ହେଇଗଲା? 3 ବାଇ 4 ହେଇଗଲା। ବୁଝିଲେ? ତାହେଲେ ଅତଏବ 75 ଶତକଡ଼ାଟା ଯେ କ'ଣ? 75 ବାଇ 100 ମାନେ 3 ବାଇ 4। ସେମିତି ଯଦି ଦେଇଥିବ 34, ତ 34 ଶତକଡ଼ା ତାହେଲେ କ'ଣ ହେବ? 34 ବାଇ 100। ମାନେ ସେ ଶତକଡ଼ାର ଅର୍ଥ କ'ଣ? 100 ଭାଗରୁ ସେତିକି ଭାଗ। 34 ବାଇ 100ଟା କେତେ? 17 ବାଇ ହେଇଗଲା 50। ସେମିତି 70 ଦେଲା ଯଦି, 70 ବାଇ 100 ସମାନ 7 ବାଇ 10। ବୁଝିହେଲା? ଦେଲା ଶତକଡ଼ା ମଧ୍ୟ ଏକ ଭଗ୍ନ ସଂଖ୍ୟା ଯାହାର ହର ହେଉଛି 100। ଶତକଡ଼ାଟା ହେଉଛି ଗୋଟେ ଭଗ୍ନ ସଂଖ୍ୟା ଯାହାର ହର ହେଉଛି 100। 19 ଶତକଡ଼ା ମାନେ 19 ବାଇ 100। ବିଏ ଦେଲା ଶତକଡ଼ାକୁ କିପରି ଅନୁପାତରେ ପ୍ରକାଶ କରିବା। ଦେଖ, 75 ଶତକଡ଼ା ଅର୍ଥ କ'ଣ? 75 ବାଇ 100 ଏଟା 3 ବାଇ 4ଟା, ତ 3 ଅନୁପାତ 4 ଆମେ ଲେଖିପାରିବା। ବୁଝିହେଲା? ଏଇଭଳି ଆମେ କରିବା। ଶତକଡ଼ାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ଲେଖିବା, ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିବା ଏବଂ ତାପରେ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କରିବା। ବୁଝିହେଲା? ଦେଖ, ତାପରେ ସିରେ ଦେଲା ଶତକଡ଼ାକୁ ଦଶମିକ ସଂଖ୍ୟାରେ କିଭଳି ପ୍ରକାଶ କରିବା। ଦେଲା ଦେଖ, 2 ଶତକଡ଼ା ଅର୍ଥ କ'ଣ? 2 ବାଇ 100। ତାହେଲେ କେତେ ହେବ ଏଇଟା? 0.00, ସରି, 0.02। ବୁଝିହେଲା? 70 ଶତକଡ଼ା, 70 ଶତକଡ଼ା ମାନେ କ'ଣ? 70 ବାଇ 100। ତାହେଲେ କେତେ ହେଇଗଲା? 7 ବାଇ 10। 7 ବାଇ 10ଟା କେତେ ହରିଦେଲେ ପାଇବା? 0.7 ପାଇବା। ସେମିତି ଦେଇଛି ଏଟା ମଧ୍ୟ। ଦେଖ, 5% ମାନେ 5 ବାଇ 100, 0.005, 175%। ତାମାନେ କେମିତି ବାହାର କରିବ? ଶତକଡ଼ା ଦେଇଛି, ତାହେଲେ 175 ବାଇ 100, ତାହେଲେ କେତେ ହେଲା? 1.75। ଶତକଡ଼ାରେ ଦଶମିକରେ କଲେ 1.75। ଦେଲା ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇପାରେ, ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନ କୁ ଉଠାଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ କରାଯାଏ। ଭଗ୍ନ ସଂଖ୍ୟାଟି ଲଘିଷ୍ଠ ଆକାରରେ ପ୍ରକାଶ କରାଯାଏ। ବୁଝିହେଲା? ଏଇଭଳିଆ କରାଯାଏ। ଆଉ ଦେଖ, ସେମିତି କ'ଣ ଥିଲା? ଶତକଡ଼ାକୁ ଅନୁପାତରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ କରି ଲଘିଷ୍ଠ କରାଯାଏ। ପ୍ରକାଶିତ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କରାଯାଏ। ତାପରେ କ'ଣ ହେଲା? ଶତକଡ଼ାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ ଏବଂ ଦଶମିକ ବିନ୍ଦୁକୁ ବାମକୁ ଦୁଇ ସ୍ଥାନ ଘୁଞ୍ଚାଇ ଦିଆଯାଏ। ମିଳିଥିବା ସଂଖ୍ୟାର ଡାହାଣରୁ ଗଣି ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ବସାଇ ଦିଆଯାଏ। ଏକ ଅଙ୍କ ବିଶିଷ୍ଟ ଶତକଡ଼ା ସଂଖ୍ୟା ଥିଲେ, ଏକ ଅଙ୍କ ବିଶିଷ୍ଟ ଯଦି ଥିବ, ତାହେଲେ ଶତକଡ଼ା ଚିହ୍ନ ଉଠାଇ ଦେବା ପରେ କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ। ତାର ବାମକୁ ଶୂନ ଲେଖି ଶୂନର ବାମକୁ ଦଶମିକ ବିନ୍ଦୁ ବସାଇବାକୁ ହେବ, ଯେପରି ତଳେ ଦିଆଯାଇଛି। ଏମିତି ହେବ। ମାନେ ଦେଖ, 8 ଶତକଡ଼ା ଧର ଦେଲା, ତାହେଲେ 8 ଲେଖିବା, ଶତକଡ଼ା ଚିହ୍ନ ଉଠାଇ ଦେଲେ, ତାପରେ ଲେଖିବା 08 ଲେଖିବା। ତାହେଲେ 8ର ବାମକୁ ଶୂନ ଲେଖାଗଲା। ତାପରେ କ'ଣ ଲେଖା ହେବ? ଶୂନର ବାମକୁ ଦଶମିକ ବିନ୍ଦୁ ବସାବ। ମାନେ ଦେଖ, ଲେଖା ହେବ 0.08। ବୁଝିହେଲା? ଏମିତି କରାହେବ। ଦେଖ, ଦେଲା ଚିତ୍ରଟିକୁ ଲକ୍ଷ୍ୟ କର, 25 ଶତକଡ଼ାକୁ ବିଭିନ୍ନ ରୂପରେ ପ୍ରକାଶ କର। ଦେଖ, ପ୍ରଥମେ କହିଲା 25 ଶତକଡ଼ା ଲେଖିଲା, ତାପରେ ଲେଖିଲା 25/100 ଲେଖିଲା, 1/4 ହେଇଗଲା, ଭଗ୍ନ ସଂଖ୍ୟା ଯେଉଁଟା ପାଇଲେ। ତାପରେ ଦେଖ, 25/100 କଲା, ଯେଉଁଟାକି 0.25 ଦଶମିକ ସଂଖ୍ୟାରେ ପାଇଲେ। ତାପରେ 25/100 ପାଇଲେ, ଯେଉଁଟାକି 1/4, 1:4, ଯେଉଁଟାକି ଅନୁପାତଟା ଆମେ ପ୍ରକାଶ କଲେ। ବୁଝିହେଲା? ଦେଖ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 7.3। 1 ନମ୍ବର କ'ଣ ହେଲା? ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏସବୁକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏହାର ଉତ୍ତର ଅଭ୍ୟାସ କାର୍ଯ୍ୟ 7.3 ଦେଖିବା। ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ, 8 ଶତକଡ଼ାଟା କ'ଣ? 8/100। ତ 8/100ଟା କ'ଣ ହେବ? କାଟିଦେଲେ ତ 4 ଗୁଣନ 2, 4 ଗୁଣନ 25, ତାହେଲେ କଲା 2/25 ହେଇଗଲା। ସେମିତି ଥିଲା 25 ଶତକଡ଼ା, 25/100, 25 ଗୁଣନ 1, 25 ଗୁଣନ 4, ତାମାନେ 1/4 ମିଳିଲା। ଏମିତି 80 ଶତକଡ଼ାଟା କ'ଣ ହେବ? 80/100 ସମାନ 20 ଗୁଣନ 4, 20 ଗୁଣନ 5, ତାମାନେ ହେଲା 4/5। 2 ନମ୍ବର, ଅନୁପାତରେ ପରିଣତ କର। 15%, 19% ଆଉ 49%। ତ 15 ଶତକଡ଼ାକୁ କ'ଣ କରିବା? 15/100 ଅନୁପାତ ମାଗିଛି, ତାହେଲେ 3 ଗୁଣନ 5 ବାଇ 20 ଗୁଣନ 5 ହେଇଗଲା, ତାହେଲେ 3/20 ହେଇଗଲା। 3/20କୁ ଅନୁପାତରେ ପ୍ରକାଶ କଲେ କ'ଣ ହେବ? 3:20। ତାପରେ 19 ଦେଖିବା, 19/100। 19/100ଟା କେମିତି ହେବ? 19:100। ଏଇଟା କିଛି କାଟି ହେଲାନି, ସେଥିପାଇଁ 19:100 ହେଇଗଲା। ସେମିତି ତାପରେ ହେଲା 49। 49 ଶତକଡ଼ା ମାନେ କ'ଣ? 49/100। ତୁମେ କାଟିପାରିବ ନା? ସେଥିପାଇଁ ଲେଖିଦେବା 49:100। ବୁଝିହେଲା? ତେବେ ଦେଖ, 3 ନମ୍ବରରେ କ'ଣ ଦେଇଛି? ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ପୁଣି ଦେଲା ଦଶମିକ ସଂଖ୍ୟାରେ। ପ୍ରଥମ ଦେଲା 3 ଶତକଡ଼ା ମାନେ 3/100। 3/100ଟା ଦଶମିକରେ ପରିଣତ କଲେ କେତେ ହେବ? 0.03। ବା ତୁମେ କ'ଣ ଲେଖିପାରିବ? 0.03 ମଧ୍ୟ ଲେଖିବ। 7 ଶତକଡ଼ାଟା କ'ଣ ହେବ? 7/100 ଇକ୍ୱାଲ୍ ଟୁ 0.07। 26 ଶତକଡ଼ା ମାନେ କ'ଣ ହେବ? 26/100 ମାନେ 0.26। ସେମିତି 123 ଶତକଡ଼ା ଏଟା କ'ଣ ହେବ? 123/100, ତାହେଲେ କ'ଣ ହେବ? 1.23, 1.23। ବୁଝିଲା? ତାପରେ ଦେଲା 200 ଶତକଡ଼ା। 200 ଶତକଡ଼ା ମାନେ କ'ଣ? 200/100। 200/100ଟାକୁ କାଟିଦେଲେ କେତେ ହେଲା? 2 ହେଲା। ବୁଝିହେଲା? ଏଟା ହେଲା 2। ଏଟା କିଛି ପଏଣ୍ଟ ଚିହ୍ନ ଲାଗିବନି, 2 ହେଲା। 4 ନମ୍ବର କ'ଣ ଥିଲା? ନିମ୍ନ ସାରଣୀର ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା। ଦେଖ, ପ୍ରଥମେ ଥିଲା ଶତକଡ଼ା ସଂଖ୍ୟା। ଏଠି ଶତକଡ଼ା ସଂଖ୍ୟା ଦେବ, ଏଠି ଭଗ୍ନ ସଂଖ୍ୟା ଲେଖିବା, ଅନୁପାତ ଲେଖିବା, ଦଶମିକ ସଂଖ୍ୟା ଲେଖିବା। ସିଏ କ'ଣ ଦେଇଛି? ଶତକଡ଼ା ସଂଖ୍ୟା ଦେଇଥିବ, ଆମେ ତାର ଭଗ୍ନ ସଂଖ୍ୟା, ଅନୁପାତ ଆଉ ଦଶମିକ ସଂଖ୍ୟା ଲେଖିବା। ଚାଲ, ଏହାର ଉତ୍ତର କରିବା। ଉତ୍ତର, ଶତକଡ଼ା ସଂଖ୍ୟା ଦେଲା 4 ଶତକଡ଼ା ମାନେ ଭଗ୍ନ ସଂଖ୍ୟା କ'ଣ ହେବ? 4/100, ତାହେଲେ 1/25 ହେଲା। ଅନୁପାତ କ'ଣ ହେବ? 1:25। ଦଶମିକରେ ପରିଣତ କଲେ କ'ଣ ହେବ? 0.04। ବୁଝିହେଲା? ସେମିତି 38। 38 ଶତକଡ଼ା ମାନେ କ'ଣ? 38/100। ତାକୁ କାଟିଦେଲେ କେତେ ହେଲା? 19/50। ତାକୁ ଆମେ ଅନୁପାତରେ ପ୍ରକାଶ କରିବା ମାନେ 19:50। ତାର 19 ଅନୁପାତ 50ଟା କେତେ? ଭାଗ କରିଦେଲେ ଆମେ ପାଇଲେ 10.38। ସେମିତି ହେଲା 25 ଶତକଡ଼ା। 25 ଶତକଡ଼ାଟା କ'ଣ ହେବ? 25/100। 25/100ଟା କେତେ? 1/4। 1/4ଟାକୁ ଆମେ ଦଶମିକରେ ପରିଣତ କଲେ କେତେ ହେବ? 1:4। 1 ଅନୁପାତ କ'ଣ ହେବ? 0.25। ତାପରେ ଦେଖ, 100 ଶତକଡ଼ା। 100 ଶତକଡ଼ା ମାନେ 100/100 ମାନେ 1/1, ତାମାନେ 1:1। ଦଶମିକରେ କ'ଣ ହେବ? 1 ହେବ। ସେମିତି ହେଲା 320 ଶତକଡ଼ା ମାନେ 320/100 ମାନେ 16/5। 16/5। 16/5ଟା କ'ଣ ହେବ? 16:5। 16:5ଟା କ'ଣ ହେବ? 3.20।